ମୁଁ ବିଘ୍ନେଶ୍ୱର ସାହୁ, ସମଦୃଷ୍ଟିର କାର୍ଯ୍ୟକାରୀ ସମ୍ପାଦକ।
ଆଜ୍ଞା, ଆଜି ସମଦୃଷ୍ଟିର ଯେଉଁ ବାର୍ଷିକ ଉତ୍ସବ ରଖିଛନ୍ତି, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଆଜି ଆମର ହେଉଛି ସମଦୃଷ୍ଟି ଏକ ବିଚାରଶୀଳ ପତ୍ରିକା, ଯେଉଁଟାକି ତାର ଜନ୍ମ ଦିବସର ଆଜି ହେଉଛି 20 ବର୍ଷ। 2006 ଜାନୁଆରୀ 22ରେ ଇଏ ପ୍ରଥମେ ଆତ୍ମପ୍ରକାଶ କରିଥିଲା ଏବଂ ଆଜି ତାର 20 ବର୍ଷ। ଇଏ ହେଉଛି ଏକ ବିକଳ୍ପ ମାଗାଜିନ୍। ବିକଳ୍ପ ମାଗାଜିନ୍ ମୁଖ୍ୟଧାରା ମାଗାଜିନ୍ ସହିତ ଇଏ ନୁହଁ, କିନ୍ତୁ ମୁଖ୍ୟଧାରା ଗଣମାଧ୍ୟମରେ ଯାହା ପ୍ରକାଶ ପାଏନି, ମୁଖ୍ୟଧାରା ପତ୍ରିକା, ମୁଖ୍ୟଧାରା ଆପଣଙ୍କର ଖବରକାଗଜ, ଏସବୁ ଗୁଡ଼ିକ ଯେତେ ସବୁ କର୍ପୋରେଟ୍ ପୁଞ୍ଜି ଦ୍ୱାରା ନିୟନ୍ତ୍ରିତ ବେସରକାରୀ ଏବଂ ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କର ଆଡ଼ଭର୍ଟାଇଜ୍ ପାଆନ୍ତି, ସେଥିରେ ସାଧାରଣ ଲୋକଙ୍କ ସ୍ୱର ନଥାଏ। କିନ୍ତୁ ସମଦୃଷ୍ଟି ଆଜକୁ 20 ବର୍ଷ ହେଲା ପାଠକୀୟ ସହଯୋଗିତା ଏବଂ ପାଠକମାନଙ୍କ ଲାଗି ସିଏ ଚାଲି ଆସିଛି। ବିନା କୌଣସି ବିଜ୍ଞାପନରେ, ବିନା କୌଣସି ଆର୍ଥିକ ପ୍ରୋତ୍ସାହନରେ ଇଏ ଚାଲି ଆସିଛି। ତେଣୁ ଆମର ଗୋଟେ ଏମ୍ ରହିଛି ଯେ ଲୋକଙ୍କୁ କେତେ ମାତ୍ରାରେ ଆମେ ପହଞ୍ଚି ପାରିବୁ ଗାଁ ଗହଳିରେ, ଆଦିବାସୀ ଇଲାକାରେ।
ଆଜ୍ଞା, ଏଇ ଉତ୍ସବରେ ଆଜି ଆଉ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ମାନେ ପ୍ରଶ୍ନ। ଏ ପ୍ରଶ୍ନକୁ ଯଦି ଆମେ ସାମ୍ନା କରିବା ଆଉ ଏ ପ୍ରଶ୍ନକୁ ଆମେ ଯଦି ଚ୍ୟାଲେଞ୍ଜ କରିବା, ଚ୍ୟାଲେଞ୍ଜ ପାଇଁ ସାମ୍ନାରେ ବହୁତ କଥା ଆସେ। ତେଣୁ ସମୟ ଅନୁସାରେ ବିଗତ 20 ବର୍ଷ ଭିତରେ ବହୁତ କିଛି ଘଟିଯାଇଛି ଏବଂ ସମୟ ଅନୁସାରେ ତାକୁ ଆମେ ତାଳ ଦେଇକି ଲୋକଙ୍କ ରୁଚି ଅନୁସାରେ କେମିତି ହେଇପାରିବ, ଗଣମାଧ୍ୟମ କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଗଣମାଧ୍ୟମର ଦାୟିତ୍ୱ କ'ଣ ହେବା ଉଚିତ, ସେତିକି ଆମେ।
ମୁଁ ରାଜୀବ ସଗରିଆ, ମୁଁ ସାମ୍ବାଦିକ ଅଛି।
ଆଜ୍ଞା, କ'ଣ କହିବେ, ଯେଉଁ ସମଦୃଷ୍ଟିର ବାର୍ଷିକ ଉତ୍ସବ ନେଇକି ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଛନ୍ତି?
ମହାଶ୍ୱେତା ପଟ୍ଟନାୟକ ଅଛନ୍ତି ମୁଖ୍ୟ ଅତିଥି, ଆଉ ମୁଖ୍ୟ ବକ୍ତା ହିସାବରେ ଅଛନ୍ତି ଲିଙ୍ଗରାଜ, ଯିଏ କୃଷକ ନେତା ଅଛନ୍ତି, ଆମର କିଶନ ପଟ୍ଟନାୟକଙ୍କ ଅନୁଗାମୀ ଅଛନ୍ତି। ଆଉ ସମ୍ପାଦକ ଅତିଥିରେ ରହିବେ, ସମ୍ପାଦକ ଅଛନ୍ତି ନିଜେ ସୁଧୀର ପଟ୍ଟନାୟକ ଓ ବିଘ୍ନେଶ୍ୱର ସାହୁ ଯିଏ କାର୍ଯ୍ୟକାରୀ ସମ୍ପାଦକ ଅଛନ୍ତି।
ଆଜ୍ଞା ଆଜ୍ଞା, ସମଦୃଷ୍ଟିର ବାର୍ଷିକ ଉତ୍ସବ କେତେ ବର୍ଷ ହେଲାଣି?
ସମଦୃଷ୍ଟି ଏଇଟା 20 ବର୍ଷରେ ପଦାର୍ପଣ କଲାଣି ମ୍ୟାଡ଼ାମ୍, 20 ବର୍ଷ, ଆଜି ତାର 20ତମ ସ୍ୱନକ୍ଷତ୍ର ଦିବସ।
ଆଜ୍ଞା, ଏ ସମଦୃଷ୍ଟିର କ'ଣ ଆଗକୁ ଫ୍ୟୁଚରରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମ୍ୟାଡ଼ାମ୍, ଏଇଟା ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ଗୋଟିଏ ଉଦାହରଣ ହେଇକରି ରହିବ। କୌଣସି କର୍ପୋରେଟ୍ ହାଉସ୍ରୁ ଆଡ଼ଭର୍ଟାଇଜ୍ ନେଇନି କିମ୍ବା ସରକାର ପାଖରୁ କୌଣସି ବିଜ୍ଞାପନ ନ ନେଇକରି ପାଠକଙ୍କର ପଇସାରେ କିମ୍ବା ନିଜର ଯେଉଁ ଅଛନ୍ତି ପରିବାର ତାଙ୍କର ଭିତରେ ଏଇଟା ହେଇକରି ଯେଉଁ 20 ବର୍ଷ ଚାଲିବାଟା ଗୋଟିଏ ଜନବାଦୀ ପତ୍ରିକା, ଯିଏ ଅନ୍ୟାନ୍ୟ ମନୋରଞ୍ଜନ ଧର୍ମୀ ସମ୍ବାଦ ଠାରୁ ଏବଂ ଅନ୍ୟାନ୍ୟ ବିଶ୍ଳେଷଣ ଠାରୁ ନିଜକୁ ଦୂରରେ ରଖିକରି ସମାଜ ଆଉ ପରିବେଶ, ଲୋକଙ୍କର ଯେଉଁ ସାଧାରଣ ଜୀବନ ଯାପନ ଅଛି ଆଉ ଯେଉଁ ମାଟି ଜଙ୍ଗଲ ଜମିର ସୁରକ୍ଷା କଥା ଉଠୁଛି, ଲୋକଙ୍କର ଜୀବିକାର କଥା ଉଠୁଛି, ମାନେ ଗୋଟିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁ ଅଛି ତାଠାରୁ ଲୋକଙ୍କର ସ୍ୱର ହେଇକି 20 ବର୍ଷ ହେଲା ସମଦୃଷ୍ଟି ଅଛି। ତ ୟାର ଆଗକୁ ଯେଉଁ ପ୍ରଶ୍ନ ରହିଛି, ଆଗକୁ ତ କେହି ଦେଖିନାହାନ୍ତି, କିନ୍ତୁ ଯେଉଁ ଧାରାରେ ଚାଲିଛି ଆଗକୁ ତାର ଭବିଷ୍ୟତ ଉଜ୍ଜଳ ଅଛି ବୋଲିକିରି ମୁଁ କହିବି।
ଆଜି କେଉଁ ଆଲୋଚନା ଉପରେ ଆଜି ରହିବ ବିଶେଷ?
ଆଜି ଆଲୋଚନା ରହିବ ମୁଖ୍ୟତଃ ଗନ୍ଧମାର୍ଦ୍ଦନ ଉପରେ, ଆଉ ଲିଙ୍ଗରାଜ ସାର୍ ଯିଏ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସାଙ୍ଗରେ ମୂଳରୁ ଜଡ଼ିତ ଅଛନ୍ତି ଏବଂ ଗନ୍ଧମାର୍ଦ୍ଦନ ସହିତ ଅନ୍ୟାନ୍ୟ ଯେଉଁ ଖନନ ଅଛି ତାର ସେ ଅର୍ଥନୈତିକ ବିଶ୍ଳେଷଣ କରିବେ ବୋଲି ମୁଁ ବିଶ୍ୱାସ କରୁଛି, ସେଇଟା ଆଶା କରାଯାଉଛି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ୱୟଂପ୍ରଭା ପାଢ଼ୀ। ମୁଁ ସମଦୃଷ୍ଟି ମୁକ୍ତ ବିଦ୍ୟାଳୟ ଦାୟିତ୍ୱରେ ଅଛି।
ଆଜ୍ଞା, ଏ ଯେଉଁ ସମଦୃଷ୍ଟିର ତାର କାର୍ଯ୍ୟମାନ ସବୁ କ'ଣ କ'ଣ ଅଛି?
ସମଦୃଷ୍ଟି ପାକ୍ଷିକ ପତ୍ରିକା ଭାବରେ ସମଗ୍ର ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ପରିଚୟ ସୃଷ୍ଟି କରିଛି ଯେ ଗୋଟେ ଅଲ୍ଟରନେଟିଭ୍ ପତ୍ରିକା ଭାବରେ। ମୁଁ ତ ତାକୁ କହିବି ମୁଖ୍ୟଧାରାର ବୋଲି କୁହାଯିବ, କାରଣ ଲୋକଙ୍କ କଥା ସମଦୃଷ୍ଟି କହୁଛି। କିନ୍ତୁ ଆମେ ଯେଉଁ ଏଜ୍ ଏ ଅର୍ଗାନାଇଜେସନ୍ ଆମେ ଫିଲ୍ କରୁ ଯେ ସମଦୃଷ୍ଟି କେବଳ ଗୋଟେ ପାକ୍ଷିକ ପତ୍ରିକା ନୁହଁ, ସମଦୃଷ୍ଟି ଗୋଟେ ଏଭଳିଆ ସଂଗଠନ, ଏଭଳିଆ ସଂସ୍ଥା ଯେଉଁଥିରେ କେବଳ ପତ୍ରିକାର କାମ ହେଉନି, ସେଇଥିରେ ଆମେ ଏକା ସାଙ୍ଗରେ ଭିଡ଼ିଓ କାମ କରୁଛୁ, ଡକୁମେଣ୍ଟାରୀ ଫିଲ୍ମସ୍ କରୁଛୁ, ଯେଉଁଥିରେ ଗୋଟେ ପତ୍ରିକା ଅଛି ମଧ୍ୟାନ୍ତର ବୋଲି, ଯେଉଁଥିରେ ଛୋଟ ଛୋଟ ଡକୁମେଣ୍ଟାରୀ ଫିଲ୍ମସ୍ ହୁଏ। ଏବଂ ଦ୍ୱିତୀୟରେ ଆମେ ଯେଉଁ ସମଦୃଷ୍ଟି ମୁକ୍ତ ବିଦ୍ୟାଳୟ 2008 ମସିହାରୁ କରୁଛୁ, ଯେଉଁଥିରେ ଆମେ ଗଣ ସାମ୍ବାଦିକତା, ମାନେ ଆପଣଙ୍କର ତାକୁ କହୁଛୁ ଆମେ ସଂସ୍କୃତି ଓ ସାମ୍ବାଦିକତା, କିନ୍ତୁ ଗ୍ରାସରୁଟ୍ ଜର୍ଣ୍ଣାଲିଜିମ୍, ଯେଉଁମାନେ କି ସାଧାରଣ ମୁଖ୍ୟ ସ୍ରୋତରେ ଆସିକି ପଢ଼ି ପାରୁନାହାନ୍ତି ପଇସା ଦେଇକି, ସେଇ ସବୁ ସାଧାରଣ ପିଲାମାନଙ୍କ ପାଇଁ ଆମେ ସାମ୍ବାଦିକତା କୋର୍ସ କରିଛୁ ଏବଂ ପଢ଼େଇଛୁ। ବିଭିନ୍ନ ଜିଲ୍ଲାର ପିଲା ଏଥିରେ ସାମିଲ ହେଇଛନ୍ତି ଏବଂ ବହୁତ ପିଲା ଏଥିରୁ ବାହାରିଛନ୍ତି ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି ସାମ୍ବାଦିକତା ଲାଇନରେ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଗାଁର ଇତିହାସ କାମ ଲେଖେଇବା କାମ 2005 ମସିହାରୁ ସେ କାମ ଆମର ଆରମ୍ଭ ହେଲାଣି ଏବଂ ଆମ ଗାଁ ଆମ ଜୀବନ ବୋଲି ଗୋଟେ ବହି ବାହାର କରିଥିଲୁ। ଏବେ ତ ଆଗକୁ ଆହୁରି ଆମେ ସେ କାମକୁ ଆଗକୁ ନେଉଛୁ। ବହୁତ ଗୁଡ଼ା ଗାଁର ଇତିହାସ ଲେଖା କାମ ଚାଲିଛି। ଛାତ୍ରଛାତ୍ରୀ ଆମକୁ ଆଜି ପଠେଇଛନ୍ତି ତାଙ୍କ ଗାଁର ଇତିହାସ ଲେଖିକି। ଆମେ ସ୍କୁଲ ପିଲାମାନଙ୍କୁ ଏନକରେଜ୍ କରୁଛୁ ନିଜ ଗାଁର ଇତିହାସ ଲେଖିବା ପାଇଁ। ସେଇଟା ଗୋଟେ କାମ ଚାଲିଛି। ସମଦୃଷ୍ଟିର ପବ୍ଲିକେସନ୍ କାମ ଚାଲିଛି, ଯେଉଁଥିରେ ଆମେ ବହୁତ ବହି ପ୍ରକାଶ କରୁଛୁ। ବିଭିନ୍ନ ପ୍ରକାରର ସାଂସ୍କୃତିକ ଜିନିଷ ଆସୁଛି, ଯେମିତିକି ମାନେ ଯେଉଁ ଆମର ଯେଉଁ ପ୍ରଫେସର ବୀରେନ୍ଦ୍ର ନାୟକଙ୍କର ତାଙ୍କର ଆସିଥିଲା ଏବେ 3-4 ଖଣ୍ଡ ବହି ଉନ୍ମୋଚନ ହେଇଛି। ତା ଭିତରେ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଉପରେ, ମାଳତୀ ଚୌଧୁରୀଙ୍କ ଉପରେ, ତାପରେ ଯେଉଁ ମାନେ ଗାନ୍ଧୀଙ୍କ ଉପରେ ଆଜି ଗାନ୍ଧୀ, ଏମିତି କରିକି ଆମେ ବହୁତ ବହି ଏ ବର୍ଷ ପ୍ରକାଶ ପାଇଛି ଏବଂ ଏଇଟା ଧାରାବାହିକ ଭାବରେ ଚାଲିଛି ସମଦୃଷ୍ଟିର ପ୍ରକାଶନ ଯେଉଁଟା। ତା ସାଙ୍ଗରେ
ବହି ସବୁ ପ୍ରକାଶ ପାଇବା ସତ୍ତ୍ୱେ ସମାଜରେ କ'ଣ ପ୍ରଭାବ ପଡ଼ୁଛି ଯଦି ଆପଣ କହିପାରିବେ?
ଓଡ଼ିଶାର ସବୁଠୁ ବଡ଼ ଦୁଃଖ ହେଉଛି ପାଠକମାନଙ୍କର ଅଭାବ ଅଛି ଏଠି। ସମଦୃଷ୍ଟି ପତ୍ରିକା ଯେମିତି ବହୁତ କମ୍ ପାଠକଙ୍କ ପାଖରେ ପହଞ୍ଚୁଛି, କାରଣ ପାଠକମାନେ ବି ଆଦର କରିବାର ଅଛି। ଯେକୌଣସି ବହି ବାହାରୁଛି, ଯଦି ଓଡ଼ିଶାରେ ସେଇ ଯେଉଁ ପଢ଼ିବାର ଗୋଟେ ଆଟମସ୍ଫିୟର ତିଆରି ହେଇପାରନ୍ତା, ଅଧିକ ଲୋକ ପଢ଼ନ୍ତେ, ଯେଉଁ ବାର୍ତ୍ତା ଆମେ ବହି ମାଧ୍ୟମରେ କି ପତ୍ରିକା ମାଧ୍ୟମରେ ଦେବାକୁ ଚାହୁଁଛୁ, ସେଇ ବାର୍ତ୍ତାଟା ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ଆମେ ଦେଖୁଛୁ ଯେ ଅନଲାଇନ୍ ପତ୍ରିକାର ରିଚ୍ ଟିକେ ଅଧିକା ଅଛି, ଯେଉଁଠି କିଣିବା ପାଇଁ ପଡ଼ୁଛି, ଓଡ଼ିଶା ଲୋକ ଟିକେ ପଛଘୁଞ୍ଚା ଦେଉଛନ୍ତି କିଣିବା ପାଇଁ। ତେଣୁ ଆମେ ତ ଅନୁରୋଧ କରିବୁ,
ସମାଜର ପାଠକ ପାଠିକାମାନଙ୍କୁ ଆପଣ କ'ଣ କହିବେ?
ପାଠକ ପାଠିକାମାନଙ୍କୁ ଆମେ ଅନୁରୋଧ କରିବୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମର ଯେ ରାଇଟର ମାନେ ଏତେ ସମୟ ଦେଇକି ଏତେ ଗବେଷଣା କରିକି ଲେଖୁଛନ୍ତି, ଆପଣମାନେ ଦୟାକରି କିଣନ୍ତୁ ଏବଂ କିଣିକି ପଢ଼ନ୍ତୁ। ଆମର ଭିଡ଼ିଓ ମାଗାଜିନ୍ ବି କିଣନ୍ତୁ, ଏଇ ଯେଉଁ କାମରେ ସାମିଲ ହୁଅନ୍ତୁ। ଆଉ ତ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେଉଁ ଗାଁ ଇତିହାସ କାମ ହେଉଛି, ସେଇଟା କେବେ ବି ଆମେ ଏକା ଚାହିଁଲେ ଓଡ଼ିଶାର 50,000 ଗାଁକୁ ଆମେ କଭର କରିପାରିବୁ ନାହିଁ। ଆମେ ଅନୁରୋଧ କରିବୁ ଆପଣମାନେ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଆମେ ଏକାଠି ବିଭିନ୍ନ ସ୍କୁଲକୁ ଯାଇକି ଏ କାମକୁ ଆମେ ଶିଖେଇବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ସେ କାମ ଲିଡ୍ କରୁଛି ଏବଂ ମୁଁ ଅନୁରୋଧ କରିବି ଆମ ସହିତ ସାମିଲ ହୁଅନ୍ତୁ। ଆମେ ଏ କାମକୁ ଆଗକୁ ନେବା ଆଉ ଓଡ଼ିଶାର ସବୁ ଗାଁର ଇତିହାସକୁ ରେକର୍ଡ଼ କରିବା।
ଧନ୍ୟବାଦ।